ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st March, Monday. ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ହେଉଛି ଫାଲ୍ଗୁନ କୃଷ୍ଣପକ୍ଷ ଦ୍ୱିତୀୟା ଅଛି। ଦ୍ୱିତୀୟା ଅଛି ସକାଳ 8ଟା 35 ପର୍ଯ୍ୟନ୍ତ। ଆଜି ସୋମବାର ଅଛି। ଚନ୍ଦ୍ରମାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମହାଦେବଙ୍କୁ ଆପଣ କ୍ଷୀର, ପଞ୍ଚାମୃତ, ହ୍ୱାଇଟ୍ ଫୁଲ, ତା ସହିତ ଗୁଡ଼, ଜଳ ଏସବୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜି ଉତ୍ତରା ଫାଲ୍ଗୁନୀ କନ୍ୟା ଅଛନ୍ତି ସକାଳ 7ଟା 36 ପର୍ଯ୍ୟନ୍ତ। ତାପରେ ଆସିଯିବେ ହସ୍ତା ନକ୍ଷତ୍ରକୁ। ହସ୍ତା ନକ୍ଷତ୍ରରେ ରହିଲେ, ଏ ଚନ୍ଦ୍ରମାଙ୍କର ନକ୍ଷତ୍ର ଆଉ ସୋମବାର ବି ଅଛି। ଆଜି ଚନ୍ଦ୍ରଙ୍କର ପାୱାରଫୁଲ୍ ଡେ ଅଛି। ଆପଣ ପାଖରେ କଉଡ଼ି ରଖନ୍ତୁ, ମୋତି ଧାରଣ କରିପାରିବେ। ମୋତି ଯେଉଁମାନଙ୍କୁ କରିବା କଥା କରିବେ। କଉଡ଼ି ସମସ୍ତ ରଖିପାରିବେ। ଗୋମତୀ ଚକ୍ର ମହାଦେବଙ୍କ ପାଖରେ ପୂଜା କରିକି 108 ଥର ପର୍ସରେ ରଖନ୍ତୁ। ପର୍ସରେ ରୂପାର ସ୍କୋୟାର ପାତ ମଧ୍ୟ ଆପଣ ମହାଦେବଙ୍କ ପାଖରେ ପୂଜା କରିକି ପାଖରେ ବି ରଖିପାରିବେ। ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ଟ୍ରାଏ କରନ୍ତୁ, ତା ସହିତ କ୍ଷୀର ଜାତୀୟ ଖାଦ୍ୟ ଅଧିକ ବି ଖାଆନ୍ତୁ। ଆପଣ ଆଜି କର୍ପୂର ଆଳତି କରନ୍ତୁ। ସ୍ନାନ ଜଳରେ ଲୁଣ ପକାଇକି ଟିକେ ସ୍ନାନ କରନ୍ତୁ। ତା ସହିତ ମାଆଙ୍କୁ ଯଦି ହେଲ୍ପ କରିପାରିବେ, କିଛି ହେଲ୍ପ କରିପାରିବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ବି ହେଲ୍ପ କରିପାରିବେ। ଆପଣ ଆଜି ଖାଦ୍ୟରେ ମଧ୍ୟ କିଛି କ୍ଷୀର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ, ଏସବୁ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 7, ସୂର୍ଯ୍ୟାସ୍ତ 5ଟା 51। ଆଜିର ଶୁଭ ସମୟ 6ଟା 10ରୁ 7ଟା 37, 10ଟା 49ରୁ 1:08, 4ଟା 20ରୁ 5ଟା 1। ସନ୍ଧ୍ୟା ସମୟ 6ଟା 37ରୁ 9ଟା 5। ଆଜିର ରାହୁକାଳ 7ଟା 37ରୁ 9ଟା 4। କାଳବେଳା 7ଟା 37ରୁ 9ଟା 4। ବାରବେଳା 2ଟା 35ରୁ 4ଟା 20। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆମର ଜାତକରେ ଯେଉଁ ଘରକୁ ଆକ୍ଟିଭ କରିବାକୁ ଚାହୁଁଛନ୍ତି, ସେଇ ଘରକୁ ରିଲେଟେଡ଼୍ ଆପଣ ଗ୍ରହଙ୍କର ପ୍ରତିକାର କଲେ ସେଇ ଘର ତ ଆକ୍ଟିଭ ହେଇଯିବ। ତା ସହିତ ତା'ର ଅପୋଜିଟ୍ ଦିଗର ଘର ମଧ୍ୟରୁ କିଛି ଆପଣଙ୍କୁ ରେଜଲ୍ଟ ବି ମିଳିବ। ଯେମିତି ଧର କ୍ୟାରିୟରକୁ ସମସ୍ତେ ସବୁବେଳେ କିଛି ତ କ୍ୟାରିୟର ଚାହାନ୍ତି, କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତି। କ୍ୟାରିୟର ହେଉଛି ଆମର 10th house. ଯେତେବେଳେ 10th ହାଉସ୍ର ଆକ୍ଟିଭିଟିଜ୍ ବହୁତ କରିବେ, ମାନେ କାମକୁ ଲେଜି ହେବେନି, ଯେଉଁ କାମ ମିଳିଛି ସେ କାମକୁ the best ୱେରେ କରିବେ, କାମକୁ ବହୁତ ଭଲ ପାଇବେ ଆଉ ଭଲ ଭାବରେ କରିବେ, ଆପଣଙ୍କର 10th ହାଉସ୍ର ରିମେଡ଼ି କରୁଛନ୍ତି। ସେଥିପାଇଁ ଯେତେବେଳେ କ୍ୟାରିୟର ଖରାପ ହୁଏ, ଆପଣ 10th house ଓନରଙ୍କର କିଛି ରିମେଡ଼ି କରନ୍ତି। କିନ୍ତୁ ଯଦି ଆପଣ କାମକୁ ବହୁତ ଭଲ ଭାବରେ କରିଛନ୍ତି, ଠକି ନାହାନ୍ତି, କରି କରିକି ଆସୁଛନ୍ତି, ତାହେଲେ ତ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯାଉଛି, ରିମେଡ଼ି ହେଇଯାଉଛି। ଯେତେବେଳେ ଆମର କାମ ଆମେ ବହୁତ ଭଲ କରୁ, ସାଲେରୀ ବଢ଼େ, କାମ ଭଲ ହୁଏ ଆଉ ବହୁତ ଆମେ ଲାଭ ପାଉ। ହେଲେ 10thର ଅପୋଜିଟ୍ ହେଉଛି ଫୋର୍ଥ ହାଉସ୍। ଫୋର୍ଥ ହାଉସ୍ ହେଉଛି ଆମର ଘର। ଆମେ କାମ କଲେ ଆମ ଘରକୁ ଘର କରିପାରିବା, ଘରର ସାମାନ କିଣିପାରିବା, କାରଣ ପଇସା ଆସିବ। ତେଣୁ ସବୁ ଖୁସି ଯେଉଁ ଅଛି, ଖୁସି ଘର ବି, ଘରର ସାମାନ ଆଉ ହାଉସ୍, ଏସବୁର ହେଉଛି ଘର ହେଉଛି ଫୋର୍ଥ ହାଉସ୍। ଯେତେବେଳେ କାମ କରିବେ, କାମରୁ ପଇସା ଆସିବ, ଏ ସୁଖ ମିଳିବ। ତେଣୁ ଫୋର୍ଥ ହାଉସ୍ର ଯଦି ଠିକ୍ଠାକ୍ ରଖିବେ, ଆପଣଙ୍କର 10th house ଠିକ୍ ରଖିଲେ ଫୋର୍ଥ ହାଉସ୍କୁ ମଧ୍ୟ ରେଜଲ୍ଟ ମିଳୁଛି। ଯଦି ଫୋର୍ଥ ହାଉସ୍ ଠିକ୍ ରଖିଲେ, ତାମାନେ ଆପଣ ଘରକୁ ଠିକ୍ ରଖିଲେ, ଘରର ସାମାନକୁ ଠିକ୍ ରଖିଲେ, ଆପଣ ଘର ଭିତରେ ଯାହା ଅଛି ପିସଫୁଲ୍ ରେ ରହିଲେ, ଘର ହେଉଛି, ଫୋର୍ଥ ହାଉସ୍ ହେଉଛି ରିପ୍ରେଜେଣ୍ଟ ମାଇଣ୍ଡ ଆଉ ମା। ଯଦି ମାଆଙ୍କ ସହିତ ରହିଲା, ଯଦି ମା ବି ନଥିଲେ ବି ଯଦି ଆପଣ ମାଇଣ୍ଡ ସହିତ ଭଲ ରହିଲେ, ଆପଣଙ୍କ କ୍ୟାରିୟର ବି ଭଲ ହେବ। ଇଣ୍ଟରଲିଙ୍କ ଥାଏ ସବୁ ଘର। ଯେମିତି ଫୋର୍ଥ 10th ହେଉଛି 1 7 ଆକ୍ସେସ୍, ଇଏ ବି ଯଦି ଆପଣ ଠିକ୍ ରଖିବେ, ଆପଣଙ୍କର ୱାନ୍ ଘରକୁ ଠିକ୍ କରି ରଖିବେ, ଖାଲି ୱାନ୍ ହେଉଛି ନିଜେ, ସେଭେନ୍ଥ ହେଉଛି ଆପଣଙ୍କ ଲାଇଫ୍ ପାର୍ଟନର। ଯଦି ଖାଲି ଆପଣ ନିଜ ଉପରେ ଗୁରୁତ୍ୱ ଦେବେ, ନିଜେକୁ ବହୁତ ଇମ୍ପୋର୍ଟାଣ୍ଟ ଦେବେ, ନିଜର ହିଁ ସବୁ ଠିକ୍ ଠାକ୍ ହେଇଯିବ। କିନ୍ତୁ ଆପଣ ନିଜ ସହିତ ଯେଉଁମାନଙ୍କ ସହିତ ଲିଙ୍କ ଅଛନ୍ତି, ଆପଣ ଲାଇଫ୍ ପାର୍ଟନର ସହିତ ଲିଙ୍କ ଅଛନ୍ତି, ଲାଇଫ୍ ପାର୍ଟନରକୁ ଯଦି ଗୁରୁତ୍ୱ ନ ଦେବେ, କେବଳ ନିଜକୁ ଦେବେ, ଇଏ ଇମ୍ବାଲାନ୍ସ ହେଇଯିବ।
ତେଣୁ ଆପଣ ଯଦି ନିଜକୁ ବହୁତ ଭଲ ଭାବରେ କରିବେ, ମାନେ ନିଜର କାମ ଦାମ କରିବେ, ଗୁରୁତ୍ୱ ଦେବେ, ସେ ବି ନିଜ ଲୋକ ଅଛନ୍ତି, ଲାଇଫ୍ ପାର୍ଟନରକୁ ଯଦି ଦେବେ, ଦୁଇଟା ଘର ଆକ୍ଟିଭ ହେଇଯିବ। ଆଉ ଭାବନ୍ତୁ, ଯଦି ବହୁତ ଏକ୍ସଟ୍ରିମ୍ ନିଜକୁ ଗୁରୁତ୍ୱ ଦେବେ ଆଉ ନିଜ ସହିତ ଯାହାକୁ ନିଜର ଭାବିଛନ୍ତି ତାକୁ ବି ଦେବେନି, ସେଭେନ୍ଥ ହାଉସ୍ ଡିଜର୍ଡ଼ର ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ବିଜନେସ୍ ଲସ୍ ହେବ। ଆପଣ ଯଦି ବିଜନେସ୍ରେ ନାହାନ୍ତି, ୱାର୍କିଂ ଫିଲ୍ଡରେ ଅଛନ୍ତି, ପେପର ଡକୁମେଣ୍ଟ ସବୁ, ଅଫିସ୍ ସାର୍ଟିଫିକେଟର କିଛି ପ୍ରୋବ୍ଲେମ୍ ହେବ। ଆପଣ ଅନ୍ୟ ଲୋକଙ୍କ ସହିତ ନୋନ୍ ହେବେ, ସେଠୁ ମଧ୍ୟ ଡିଷ୍ଟର୍ବ ହେବେ। ଏସବୁ ଥାଏ। ଏସବୁକୁ ସଜାଡ଼ିବା ପାଇଁକି ସବୁବେଳେ ଆପଣ ଦୁଇଟା ହାଉସ୍କୁ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଜିନିଷର ଏକ୍ସଟ୍ରିମକୁ ଯାଆନ୍ତୁ ନାହିଁ, ଆଗ ବାଲାନ୍ସ କରିବା ଶିଖନ୍ତୁ। ଆପଣଙ୍କର ଠିକ୍ଠାକ୍ ବହୁତ ଜିନିଷ ଆପେ ଆପେ କର୍ମ ଦ୍ୱାରା ହିଁ ହେଇଯିବ। ତେଣୁ ଭାବନ୍ତୁ ଯେ ଗୋଟେ ଖୁସି ଖୋଜୁଛନ୍ତି, ଖୁସିଟା କେବଳ ଯଦି ଗୋଟିଏ ଖୁସି ଖୋଜୁଛନ୍ତି, ଆଉ କିଛି ଖୁସିକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଆପଣଙ୍କର କାମରୁ ମଧ୍ୟ ଆମକୁ ଖୁସି ମିଳିଥାଏ। ଆମେ ଯଦି ଲାଇଫରେ ନିଜ ଲୋକଙ୍କ ସହିତ ସେୟାର କଲୁ, ନିଜ ଲୋକ, ଫ୍ୟାମିଲି ଲୋକଙ୍କୁ ଇମ୍ପୋର୍ଟାଣ୍ଟ ଦେଲୁ, ଆଧିରୁ ବି ମଧ୍ୟ ଖୁସି ମିଳିଥାଏ କି ଯେଉଁମାନେ ଫ୍ରେଣ୍ଡ, ବନ୍ଧୁ ଏମାନଙ୍କୁ ସବୁ ଦେଉଛନ୍ତି ଆହାର। କିନ୍ତୁ ଆପଣଙ୍କୁ କିଛି ଲିମିଟରେ ରହିବାକୁ ପଡ଼ିବ। ସବୁ ଜିନିଷର ଲିମିଟ୍ ନ ରଖିଲେ ଆପଣ ଲାଇଫରେ କଷ୍ଟ ପାଇବେ। ଧନ୍ୟବାଦ। ମେଷ ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନେସେରୀ କଥାରେ ପଶିଯିବେ। ଆଜି ଛୋଟ ଛୋଟ ବହୁତ କାମ କରିବାକୁ ପଡ଼ିବ ଆପଣଙ୍କୁ। କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଅନେସେରୀ କଥାକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନରେ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଫ୍ରେଣ୍ଡଙ୍କ ସହ ହଠାତ୍ କେହି ଫ୍ରେଣ୍ଡ ଆସିପାରନ୍ତି। ଆପଣଙ୍କୁ ଆଜି କିଛି ଲାଭ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ଘର ଦ୍ୱାରକୁ ସଜାଡ଼ିବେ, କିଛି କାମକୁ କରିବାକୁ ଚାହିଁବେ। ଆପଣଙ୍କର ନିଜ ପରିବେଶରେ ଆଜି ଟାଇମ୍ କେତେବେଳେ ସରିଯିବ ଜାଣିପାରିବେ ନାହିଁ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, ନୂଆ ଖୁସି, ନୂଆ ଏନର୍ଜି ମିଳିବ। କାମ ସୁରୁଖୁରୁରେ ହେଇଯିବ। ଫାଇନାନ୍ସକୁ ନେଇକି ଷ୍ଟ୍ରଙ୍ଗ ରହିବେ। କିଛି ଗୁଡ୍ ମେସେଜ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ବ୍ୟାଙ୍କ ଯାଇପାରନ୍ତି। ଆପଣ ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ବହୁତ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି, ସ୍ପେଶାଲି ନିଜ ଲୋକ। ଫ୍ୟାମିଲି ଲାଇଫରେ କିଛି ବାଲାନ୍ସ କରିବେ। ଫାଇନାନ୍ସକୁ ନେଇକି ଆଜି ଚିନ୍ତିତ ରହିବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। କାମକୁ ଆଜି ବହୁତ ଭଲ ଭାବରେ କରିବେ, ଆର୍ଟିଷ୍ଟିକ୍ ୱେରେ କରିବେ। ଆଜି କୌଣସି ମଦରଲି ଫିଗର କିମ୍ବା କୌଣସି ସ୍ତ୍ରୀ ଲୋକଙ୍କ ସହିତ ଆପଣ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆଶୀର୍ବାଦ ବି ତାଙ୍କଠାରୁ ମିଳିବ। କିଛି ସେବା ବି କରିବେ। ବହୁତ ପସନ୍ଦର ଖାଦ୍ୟ ବି ଆଜି ଅଛି। ତୁଳା ରାଶି, ଆଜି ବି ଏକ୍ସେସ୍ ଖର୍ଚ୍ଚ, ଏକ୍ସେସ୍ରୁ ଏକ୍ସେସ୍। ଆଜି ଆପଣ ବିଭିନ୍ନ ଲୋକଙ୍କୁ ପଇସା ଦେବେ, ଆପଣ ଖର୍ଚ୍ଚ କରିବେ, କିଛି ପେମେଣ୍ଟ ରିଲିଜ୍ କରିବେ ଆଉ ବିଭିନ୍ନ ପ୍ରକାର କାମକୁ ନେଇକି ବ୍ୟସ୍ତ ରହିବେ। ପାଦ ବିନ୍ଧିବାର ପସିବିଲିଟି ଅଧିକ ଅଛି। ଓମ୍ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଲୋକ ସମ୍ପର୍କ ଭଲ ରହିବ। ଆଜି କିଛି ଆପଣଙ୍କୁ ପ୍ରଫିଟ୍ କିଛି ମିଳିବ। କୌଣସି କାମକୁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। କାମକୁ ନେଇକି, ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଆଜି ବହୁତ ଖୁସି ରହିବେ। କିଛି ଅର୍ଥ ବି ପ୍ରାପ୍ତି ହେବ। ତା ସହିତ ଆପଣଙ୍କୁ ଏକ ୱିଶ୍ ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ବହୁତ କାମ, ବିଜି ସିଡ୍ୟୁଲ୍ ଆପଣଙ୍କର ଆଜି। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେଇପାରନ୍ତି। କାମକୁ ନେଇକି ଆପଣ ବିଜି ରହିବେ। କ୍ୟାରିୟରକୁ ନେଇକି ଚିନ୍ତିତ ରହିବେ। ଏକ ଦାୟିତ୍ୱକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଯାତ୍ରା କରିବେ କିମ୍ବା କୌଣସି ରିସ୍କ ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେଉଛି। ଶତ୍ରୁ ଆଜି ମିତ୍ର ହେଇଯିବେ। ଇସ୍ୟୁ ଆଜି ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ମଥାରେ ଚନ୍ଦନ ଟୀକା ଲଗାନ୍ତୁ।
କୁମ୍ଭ ରାଶି, ଆଜି ଟ୍ରାନ୍ସଫର୍ମେସନ୍ ଆପଣଙ୍କର ହେବ। କିଛି ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ଆସିପାରେ, କିଛି ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗୋ ସେବା କରନ୍ତୁ, କିଛି ବି ଗାଈକୁ ଖାଇବାକୁ ଦିଅନ୍ତୁ, ଭଲ ରହିବ। ମୀନ ରାଶି, ଆଜି ଆପଣ ବିଜନେସ୍ ଡିଲ୍ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ବହୁତ ଭଲରେ କଟିବ। ଆପଣ କୌଣସି ଅନ୍ୟ ବ୍ୟକ୍ତି ନୋନ୍ ହେବେ। ଏକ ନୂଆ ଡିଲ୍କୁ କିଭଳି କରାଯିବ, ଆପଣ ଆଜି ତାର କିଛି ହିସାବ ପାଇଯିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏକ୍ସାଇଟ୍ ରହିବେ। ଆପଣ ଆଜି ମହାଦେବଙ୍କୁ କର୍ପୂର ଆଳତି କରନ୍ତୁ, ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, ଚନ୍ଦ୍ରଙ୍କର ମହାଦଶା ଚାଲିଛି, ଅନ୍ତର୍ଦଶା, ପ୍ରତ୍ୟନ୍ତର ମହାଦଶା ଚାଲିଛି, ଆପଣ କ'ଣ କରନ୍ତୁ, ସୋମବାର ଦିନ ଏକ କିଛି ରୂପା କୌଣସି ଶିବ ମନ୍ଦିରରେ ଦିଅନ୍ତୁ, ଲୁଣ କିଛି ଦାନ କରନ୍ତୁ। ସମୁଦ୍ରରେ ଯଦି ସୁବିଧା ଅଛି, ସମୁଦ୍ରରେ ଆପଣ କ୍ଷୀର ସମୁଦ୍ରରେ ଢାଳନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।